ସିୟାବର ରାମଚନ୍ଦ୍ର କି ଜୟ। ମାଙ୍କ ଉପରେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଏଇ ଯେଉଁ ମା ଶକ୍ତି, ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ତେଣୁ ମୁଁ ଯେଉଁ କାଲି ଦଶ ମହାବିଦ୍ୟା କଥା ମୋର ବିଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ପିଛିଲା ଭିଡ଼ିଓରେ କହିଲି, ସେଥିରେ ମୁଁ ମହାଦେବ ବା ହର ହର ମହାଦେବ ବା ଭଗବାନ ଶଙ୍କର ଭଗବାନ ସିଏ ସତୀଙ୍କୁ, ଦକ୍ଷ କନ୍ୟା ଦାକ୍ଷାୟଣୀ ସତୀଙ୍କୁ ବିବାହ କରିଥିଲେ ଏବଂ ସତୀ ତାଙ୍କଠୁ ଗୋଟେ ବର ମାଗି ନେଇଥିଲେ ଯେ ପ୍ରତି ଜନ୍ମରେ ମୁଁ ଆପଣଙ୍କୁ ପାଇବି। ତେଣୁ ସତୀଙ୍କର ପରଜନ୍ମଟା ହେଉଛି ଆପଣଙ୍କର ପାର୍ବତୀ। ପାର୍ବତୀ ତାଙ୍କ ନାଁ କାହିଁକି ନା ସେ ପର୍ବତଙ୍କ କନ୍ୟା, ନଗରାଜ ହିମାଳୟଙ୍କ କନ୍ୟା ହେଇଥିବାରୁ ସେ ତାଙ୍କର ନାଁ ହେଲା ପାର୍ବତୀ, ପର୍ବତଙ୍କ କନ୍ୟା ପାର୍ବତୀ। ଏବଂ ତାଙ୍କର ପିତା ତାଙ୍କୁ ଆଦରରେ ଗୋଟିଏ ସିଂହ ଉପହାର ଦେଇଥିଲେ, ସେ ତାଙ୍କର ବାହନ। ଏବଂ ତାଙ୍କର ମା ମୈନାଦେବୀ, ଯିଏ ତାଙ୍କୁ ଇନ୍ଦ୍ରଙ୍କ ସହିତ ବିବାହ କରିବାକୁ ଚାହୁଁଥିଲେ, ସେ ତା ଗୋଟେ କଥା। ତେବେ ଯେତେବେଳେ ଏଇ ଯେଉଁ ଆମେ ଦଶ ମହାବିଦ୍ୟା କଥା କହୁଛେ ଯେ ସତୀଙ୍କର ପିତା ଯଜ୍ଞ କରୁଥିଲେ, ସିଏ ମହାଦେବଙ୍କୁ ଅପମାନିତ କରିବାକୁ ଚାହୁଁଥିଲେ। ଶିବ ପୁରାଣରେ ଲେଖା ହେଇଛି ଯେ ଅପମାନିତ କରିବା କାରଣରୁ, ମାନେ ଶିବ ଅପମାନିତ କରିନାହାନ୍ତି, କାରଣ ଦେବସଭା ହେଉଛି, ଦକ୍ଷ ପଶି ଆସିଲେ, ଶଙ୍କର ଭଗବାନ ଜାଣିନାହାନ୍ତି, ତେଣୁ ତାଙ୍କୁ ସମ୍ମାନ ଜଣାଇ ପାରିଲେ ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ଶଙ୍କର ଭଗବାନ ହେଉଛନ୍ତି ସଦାବେଳେ ନିରନ୍ତର ସିଏ ଯୋଗାରୂଢ଼ ପୁରୁଷ, ତେଣୁ ସେ ଦେଖିନାହାନ୍ତି। କିନ୍ତୁ ଦକ୍ଷ ଭାବିଲେ ଯେ ସେ ମୋ ପ୍ରତି ଅନ୍ୟାୟ କଲେ, ମୁଁ ତାଙ୍କର, ସେ ମୋର ଜାମାତା, ମୁଁ ତେଣୁ ସେ ଶିବଙ୍କୁ ଉପରେ ପ୍ରତିଶୋଧ ନେବା ପାଇଁ ସେ ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞ ସ୍ଥାନ ଧ୍ୱଂସ ହେଲା। ସତୀ ଆତ୍ମହତ୍ୟା କଲେ ଯଜ୍ଞରେ। ଶଙ୍କର ଭଗବାନ ତାଙ୍କୁ ଧରି ତାଣ୍ଡବ ଆରମ୍ଭ କଲେ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ସୁଦର୍ଶନ ଚକ୍ର ପୃଥିବୀ ଧ୍ୱଂସ ହେଇଯିବ, ତେଣୁ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ ଏବଂ ଯେଉଁଠି ଯେଉଁଠି ଗୋଟିଏ ଗୋଟିଏ ଖଣ୍ଡ ପଡ଼ିଲା, ସେଠି ଗୋଟେ ଶକ୍ତିପୀଠ ସୃଷ୍ଟି ହେଲା। 54ଟି ଶକ୍ତିପୀଠ ବା ଅନ୍ୟ ଅର୍ଥରେ 108ଟି ଶକ୍ତିପୀଠ ଆମର ଏ ଦେଶରେ ସୃଷ୍ଟି ହେଲା। ଇଏ ଯେଉଁ ଦଶ ମହାବିଦ୍ୟା, I have only tried to define it because it's a great episode. ପ୍ରତ୍ୟେକ ମହାବିଦ୍ୟାଙ୍କର ମନ୍ତ୍ର ଅଛି, ପ୍ରତ୍ୟେକ ମହାବିଦ୍ୟାଙ୍କର ଯନ୍ତ୍ର ମଧ୍ୟ ଅଛି, ପ୍ରତ୍ୟେକ ମହାବିଦ୍ୟା ନିଜ କେତେକ ସିଦ୍ଧ ମହାବିଦ୍ୟା। ତେଣୁ ଏଇସବୁ ଯେଉଁ ମହାବିଦ୍ୟା, ମାଙ୍କର ପ୍ରାଧାନ୍ୟ ଯେଉଁଠି ସେ ନୀଳ ସରସ୍ୱତୀ ବା ଉଗ୍ରତାରା, ଯେଉଁଠି ସେ ହେଇଯାଉଛନ୍ତି ସେ ସରସ୍ୱତୀ ହେଇଗଲେ, ନୀଳ ସରସ୍ୱତୀ। ସେଇଠି ସେ ଗୁରୁପତି ମହାଗ୍ରହଙ୍କର ଦେବୀ ହେଇଗଲେ। ତେଣୁ ସେଇଭଳି ଛିନ୍ନମସ୍ତା ରାହୁଙ୍କର, ପ୍ରତ୍ୟେକ ଗ୍ରହଙ୍କର ଦେବୀ ଅଛନ୍ତି। କେବଳ ଭୈରବୀଙ୍କି ଛାଡ଼ିଦେଲେ ଆପଣ ଦେଖନ୍ତୁ, ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ଷୋଡ଼ଶୀ ବା ଲଳିତା ଯାହା କୁହାଯାଏ ଦକ୍ଷିଣରେ, ଗୁରୁଙ୍କର ଆପଣଙ୍କର ଉଗ୍ରତାରା, ଶୁକ୍ରଙ୍କର କମଳାତ୍ମିକା ମା ଲକ୍ଷ୍ମୀ, ଶନିଙ୍କର କାଳୀ ମହାକାଳୀ, ରାହୁଙ୍କର ଛିନ୍ନମସ୍ତା ଏବଂ କେତୁଙ୍କର ଆରାଧ୍ୟା ଦେବୀ ହେଲେ ଆପଣଙ୍କର ଧୂମାବତୀ। ଧୂମାବତୀ ହେଲେ ସପ୍ତମ ମହାବିଦ୍ୟା। ତେଣୁ ପିଛିଲା ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପାର୍ବତୀ ବୋଲି କହିଥିଲି, ସେଟା ପାର୍ବତୀ ନୁହେଁ, ସେଠି ସତୀ। କାରଣ ସତୀ ଗୋଟେ ତାଙ୍କୁ ବରପ୍ରାପ୍ତ କରେଇ ନେଇଥିଲେ ଭଗବାନଙ୍କୁ ଯେ ମୁଁ ଯେତେ ଥର ମଲେ ବି ଆପଣଙ୍କୁ ପାଇବି। ତେଣୁ ସତୀଙ୍କର ପରବର୍ତ୍ତୀ ଜନ୍ମ ହେଉଛି ପାର୍ବତୀ ଏବଂ ସତୀଙ୍କ ପାଇଁ ଏତେ ଗୁଡ଼ିଏ ଜିନିଷ ସୃଷ୍ଟି ହେଲା। ସିୟାବର ରାମଚନ୍ଦ୍ର କି ଜୟ।